ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଆସି କୁଜଙ୍ଗର ଗଡ଼କୁଜଙ୍ଗ ମନ୍ଦିର, କୁଞ୍ଜବିହାରୀ ମନ୍ଦିରରେ ପହଞ୍ଚିଛୁ। କଳା ପାହାଡ଼ ଆକ୍ରମଣରୁ ବିଗ୍ରହଙ୍କୁ ବଞ୍ଚେଇବାକୁ ଯାଇ ମୂର୍ତ୍ତିକୁ ଏଇଠିକି ଅଣାଯାଇଥିଲା। ସେ ବାବଦରେ ସବିଶେଷ ତଥ୍ୟ, ଆସନ୍ତୁ ମନ୍ଦିର ଭିତରକୁ ବୁଲିବା ଏବଂ ସବିଶେଷ ତଥ୍ୟ ଜାଣିବା। ଆସନ୍ତୁ।
ଆମ କଳା ଠାକୁର ଜଗନ୍ନାଥଙ୍କର ଅନ୍ୟତମ ଲୀଳାକ୍ଷେତ୍ର ଜଗତସିଂହପୁର ଜିଲ୍ଲାର କୁଞ୍ଜବିହାରୀ ଗଡ଼କୁଜଙ୍ଗ ମନ୍ଦିର। 16ଶ ଶତାବ୍ଦୀ ମଧ୍ୟଭାଗରେ କିଛି ବର୍ଷ ଧରି ଏହି କ୍ଷେତ୍ରରେ ତାଙ୍କ ଲୀଳା ରଚନା କରିଥିଲେ। ସେ ସମୟରେ କଳା ଠାକୁରଙ୍କ ଲୀଳାଖେଳା ଆଜି ବି ଉଜ୍ଜୀବିତ ହୋଇ ରହିଛି ଏହି କୁଞ୍ଜବିହାରୀ ପବିତ୍ର କ୍ଷେତ୍ରରେ। 16ଶ ଶତାବ୍ଦୀରେ ମହାପ୍ରଭୁ ଜଗନ୍ନାଥଙ୍କ କାହାଣୀ ଆରମ୍ଭ ହୋଇଥିଲା ଏହି ଗଡ଼କୁଜଙ୍ଗ ମାଟିରେ। କଳା ପାହାଡ଼ ଏକାଧିକ ବାର ଶ୍ରୀମନ୍ଦିର ଆକ୍ରମଣ କରିଥିଲା, କିନ୍ତୁ ମନ୍ଦିର ଭିତରେ କେବେ ବି ପ୍ରବେଶ କରିପାରିନଥିଲା। ଏମିତି ଥରେ କଳା ପାହାଡ଼ ଆକ୍ରମଣ କରୁଥିବା ଖବର ପାଇ ସେବକମାନେ ମହାପ୍ରଭୁଙ୍କୁ ପାରିକୁଦରେ ଲୁଚାଇ ରଖିଥିଲେ। କିଛି ସୂତ୍ରରୁ ଖବର ପାଇ କଳା ପାହାଡ଼ ପହଞ୍ଚିଯାଏ ପାରିକୁଦରେ। ବିଗ୍ରହମାନଙ୍କୁ ହାତୀ ପିଠିରେ ଲଦି କଲିକତା ନେଇଯାଏ ଗଙ୍ଗା ନଦୀ କୂଳକୁ। ଗଙ୍ଗା ନଦୀ କୂଳରେ ନେଇ ବିଗ୍ରହଙ୍କୁ ଅଗ୍ନି ସଂଯୋଗ କରୁଥିବା ବେଳେ ଘଟିଯାଏ ଏକ ଅଲୌକିକ ଘଟଣା। ମହାପ୍ରଭୁଙ୍କ ଅପାର ମହିମାରୁ କଳା ପାହାଡ଼କୁ ଲାଗେ ତା ଦେହ ଜଳିଯିବା ଭଳି। କଳା ପାହାଡ଼ ଚିତ୍କାର କରି ତଳେ ପଡ଼ିଯାଏ। ଏହାର ସାରମର୍ମ ବୁଝିପାରେ କଳା ପାହାଡ଼ର ପୁତ୍ର। ଅଧା ଜଳା ବିଗ୍ରହଙ୍କୁ ଗଙ୍ଗା ନଦୀରେ ଭସାଇ ଆଲାଙ୍କ ଶରଣରେ ପଶେ। ମହାପ୍ରଭୁଙ୍କ ମହାଭକ୍ତ ବିଶର ମହାନ୍ତି ଅଧା ପୋଡ଼ା ଦାରୁଙ୍କ ଭିତରୁ ବ୍ରହ୍ମ ସଂଗ୍ରହ କରି ମୃଦଙ୍ଗ ଭିତରେ ରଖି ହୁଲି ଡଙ୍ଗାରେ ବସି ଭାସି ଭାସି ଚାଲିଯାଏ। ଏକ ଅଲୌକିକ ଘଟଣାକ୍ରମରେ ଏହି ହୁଲି ଡଙ୍ଗା ଅଟକି ଯାଏ ଗଡ଼ କୁଜଙ୍ଗର ଏହି ପବିତ୍ର ପୀଠରେ। ହଠାତ୍ ଶୂନ୍ୟବାଣୀ ହୁଏ, "ବତ୍ସ, ଏହା ହେଉଛି କୁଞ୍ଜବନ। ଏଇଠାରେ ଏକ କୁଟୀର କରି ମୋତେ ସ୍ଥାପନ କର।" କିଛି କ୍ଷଣ ମଧ୍ୟରେ, ନିମିଷକ ମଧ୍ୟରେ ଏହି ପବିତ୍ର କ୍ଷେତ୍ର ପାଲଟି ଯାଏ ଆଉ ଏକ ଶ୍ରୀକ୍ଷେତ୍ର। ବର୍ଷ ବର୍ଷ ଧରି ଏହି ପବିତ୍ର କ୍ଷେତ୍ରରେ ପୂଜା ପାଆନ୍ତି ମହାପ୍ରଭୁଙ୍କର ମହାବ୍ରହ୍ମ। ରାମଚନ୍ଦ୍ର ଦେବ ଗଜପତି ହେବା ପରେ ସ୍ୱପ୍ନାଦେଶ ପାଇ ସମୁଦ୍ର କ୍ଷେତ୍ରରେ ଆସି ଫେରାଇ ନିଅନ୍ତି ମହାପ୍ରଭୁଙ୍କ ବ୍ରହ୍ମକୁ ବଡ଼ ଦେଉଳ ପୁରୀ ଧାମକୁ। କିନ୍ତୁ ଗଡ଼କୁଜଙ୍ଗ ମାଟି ମହାପ୍ରଭୁଙ୍କ ମହାବ୍ରହ୍ମକୁ ପୂଜା କରି କେତେ ଯେ ପବିତ୍ର, ତାର ଜ୍ୱଳନ୍ତ ପ୍ରମାଣ ଏହି ମନ୍ଦିର, ଆଜିର ନୀତିନୀତି, ରୀତିନୀତି ଆଉ ବାସି ରଥଯାତ୍ରା। ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ବ୍ରହ୍ମଙ୍କୁ ନେଲେ, ଭଉଣୀ ସୁଭଦ୍ରା ଅଭିମାନ କରିଥିଲେ। ମା ସୁଭଦ୍ରାଙ୍କ ଅଭିମାନ କାରଣରୁ ପବିତ୍ର ଗଡ଼କୁଜଙ୍ଗ ପୀଠରେ ପ୍ରତିବର୍ଷ ବାସି ରଥଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁ ଏଇ ଚକା ଚକା ବଡ଼ ବଡ଼ ଆଖିରେ କେତେ ଯେ ଲୀଳାଖେଳା କରିଛନ୍ତି, ତାର ଉଦାହରଣ ଆପଣ ସାରା ବିଶ୍ୱରେ ପାଇପାରିବେ। ଏଇ ମହାପ୍ରଭୁଙ୍କର କଳା କଳା ଶ୍ରୀମୁଖକୁ ଦେଖିଲେ ଦେହର ଲୋମମୂଳ ଟାଙ୍କୁରି ଉଠେ। ଭଗବାନ ଯେମିତି ଭକ୍ତକୁ ଚାହିଁ ରହିଛନ୍ତି, ଭକ୍ତ ଆସ, ଆସ ମୋ ପାଖକୁ। ଏଇ ଗଡ଼କୁଜଙ୍ଗ ମାଟି କେତେ ଯେ ପବିତ୍ର, ଏଇ କଳା ଶ୍ରୀମୁଖକୁ ପାଇ, କଳା ମହାପ୍ରଭୁଙ୍କର ବ୍ରହ୍ମକୁ ପାଇ, ମହାପ୍ରଭୁଙ୍କ ବ୍ରହ୍ମକୁ ପୂଜା କରି ଆଜି ମହାପ୍ରଭୁ ପୁରୀରୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ବି ଏହି ଗଡ଼କୁଜଙ୍ଗ ମାଟିକୁ ଛୁଟି ଆସନ୍ତି ଅସଂଖ୍ୟ ଭକ୍ତ। ବାସି ରଥଯାତ୍ରାରେ ହୁଏ ଅସଂଖ୍ୟ।